B start some business by investing Rs 90,000. After 4 months, D join business by investing Rs 80,000. At the end of the year, in what ratio will they share the profit? ତ ଆମେ କ'ଣ ଦେଖିବା ନା B invested with Rs 90,000, then D invested 80,000 after 4 months. ଠିକ୍ ଅଛି। ତ after 4 months mean ତ ଟୋଟାଲ୍ ତାର କେତେ ପିରିୟଡ଼ ହେବ ନା 12 ମନ୍ଥରୁ 4 ମନ୍ଥ ଗଲା ବାହାରି, ତ ଆଉ ରହିଲା କେତେ? 8 ମନ୍ଥ ପାଇଁ ଡି ଇନଭେଷ୍ଟ କରିବ ଏବଂ ବି କେତେ ନା ବି 12 ମନ୍ଥ ପାଇଁ। ଓକେ, ତ ଏବେ ଆମେ ଦେଖିଦେବା କ'ଣ ନା ଇଏ 40କୁ ଇଏ 40 କ୍ୟାନସେଲ୍ ହେଇଗଲା, 4 କାଟିଲେ 3, 4 କାଟିଲେ 2, ଇଏ ହେଇଗଲା ଆପଣଙ୍କର 27, ଇଏ ହେଇଗଲା 16। ଓକେ, ଦେନ୍ ଇଏ ହେଲା 27:16, ଇଏ ହେଲା ତାଙ୍କ ପ୍ରଫିଟ୍ର ରେସିଓ।